ମାଗେ ରୋଜଗାର, ଦେଶ ମାଗେ ରୋଜଗାର, ଦେଶ ମାଗେ ରୋଜଗାର, ଦେଶ ମାଗେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ ପ୍ରଣୟନ କରିବା ଆମର ଦାବି।
ରୋଜଗାର, ରୋଜଗାର। ରୋଜଗାର, ରୋଜଗାର। ରୋଜଗାର, ରୋଜଗାର। ଆମର ଦାବି, ଆମର ଦାବି।
ବେରୋଜଗାର ବିରୁଦ୍ଧରେ ରାଷ୍ଟ୍ରୀୟ ରୋଜଗାର ନୀତି ପ୍ରଣୟନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବେରୋଜଗାର ବିରୁଦ୍ଧରେ ରାଷ୍ଟ୍ରୀୟ ରୋଜଗାର ନୀତି।
ଏବେ ବି ଥମିନି ଠିକା ନିଯୁକ୍ତିକରଣ ଏବଂ ଏବେ ବି ଥମିନି ରୋଜଗାର ପାଇଁକି ଦାବି। ଆପଣମାନେ ଚିତ୍ର ଦେଖୁଥିବେ, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକର ମଝିରେ ବର୍ତ୍ତମାନ ରୋଜଗାର ଆଇନ ଆନ୍ଦୋଳନ ଚାଲିଛି। 60 ଲକ୍ଷ ସରକାରୀ ପଦବୀ ପୂରଣ କରାଯିବା ପାଇଁ ଇଏ ଦାବି ଏବଂ ଏବେ ମଧ୍ୟ 2 ଲକ୍ଷ ଚୁକ୍ତିଭିତ୍ତିକ ଲୋକମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ସମସ୍ତ ଦାବିକୁ ନେଇ ବର୍ତ୍ତମାନ ଆଜି ଆନ୍ଦୋଳନ କରିଛନ୍ତି। ଯେଉଁ ରଞ୍ଜନ ଭାଇ, କ'ଣ ଆଜ୍ଞା ଘଟଣା, ଆପଣଙ୍କୁ ପରିଚୟ ଦିଅନ୍ତୁ, କ'ଣ ଘଟଣା?
ରଞ୍ଜନ ମିଶ୍ର, ଷ୍ଟେଟ୍ କୋଅର୍ଡିନେଟର, ଦେଶ କି ବାତ ଫାଉଣ୍ଡେସନ୍। ଏଠି ଆମେ ସଂଯୁକ୍ତ ରୋଜଗାର ଆନ୍ଦୋଳନ ସମିତି ବ୍ୟାନରରେ ଆମେ ଆଜି ଏ ଯେଉଁ ପ୍ରତିବାଦ କରୁଛୁ, ମୁଖ୍ୟ କଥା ଯେ ଏ ଯେଉଁ ଦେଶରେ 60 ଲକ୍ଷ ନିଯୁକ୍ତି ବର୍ତ୍ତମାନ ହେଲେ ସରକାରୀ ସ୍ତରରେ ଖାଲି ପଡ଼ିଛି। ସରକାରଙ୍କର 60 ଲକ୍ଷ ପଦବୀ ବର୍ତ୍ତମାନ ଦେଶରେ ଖାଲି ପଡ଼ିଛି। 30 ଲକ୍ଷ ହେଉଛି କେନ୍ଦ୍ର ସରକାରଙ୍କର, 30 ଲକ୍ଷ ହେଉଛି ବାକି ସବୁ ରାଜ୍ୟ ସରକାରଙ୍କର। ତେଣୁ ତାକୁ ଯଥାଶୀଘ୍ର ଆକୁ କେନ୍ଦ୍ର ସରକାର ଆକୁ ପୂରଣ କରନ୍ତୁ, ସବୁ ରାଜ୍ୟ ସରକାର ବି ଆକୁ ପୂରଣ କରନ୍ତୁ।
ଯେ ବର୍ତ୍ତମାନ ଆମର ଓଡ଼ିଶାର ଯେଉଁ ରାଜ୍ୟ ସରକାର ରହିଛନ୍ତି, ସିଏ ତ କିଛି ମାସ ପୂର୍ବରୁ ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତି, ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରିଛନ୍ତି।
ଇଏ ଗୋଟେ ଜନସାଧାରଣଙ୍କୁ ଭେଳିକି ଆଜ୍ଞା। ରାଜ୍ୟ ସରକାର ଯେଉଁ 57,000 ଯେଉଁ ଠିକା କର୍ମଚାରୀକି ପରମାନେଣ୍ଟ କଲେ ଆଜ୍ଞା, ଆଉ କ'ଣ ଠିକା କର୍ମଚାରୀ ନାହାନ୍ତି ରାଜ୍ୟରେ? ଆହୁରି ହଜାର ହଜାର ଠିକା କର୍ମଚାରୀ ଅଛନ୍ତି। ଖାଲି ଠିକା କର୍ମଚାରୀ କଥା ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଆଉଟସୋର୍ସିଂରେ ଆଜ୍ଞା 2 ଲକ୍ଷ ଅଛନ୍ତି ଆଉଟସୋର୍ସିଂ ୱାର୍କର। ସେମାନଙ୍କର ଅବସ୍ଥା କ'ଣ? ସେମାନଙ୍କୁ ରାଜ୍ୟ ସରକାର କାହିଁକି ସେମାନଙ୍କୁ ପରମାନେଣ୍ଟ କରିବେନି? ତେଣୁ ଆମେ ଦାବି କରୁଛୁ ଯେ ପୁରା ଠିକା ପ୍ରଥା ପୁରା ଉଚ୍ଛେଦ କରାଯାଉ। ଏଠି କଥା ହେଉଛି, ଏ ଯେଉଁ ରୋଜଗାର ଆନ୍ଦୋଳନ ବର୍ତ୍ତମାନ ଦେଶରେ ହେଇଛି ଆଜ୍ଞା, ଆପଣମାନେ ଜାଣିଥିବେ, ପୂର୍ବରୁ ଅଗଷ୍ଟ ମାସ 16ରୁ 22 ପର୍ଯ୍ୟନ୍ତ ଦିଲ୍ଲୀଠାରେ ଏଠି ସେଠି 7 ଦିନ ସତ୍ୟାଗ୍ରହ ହେଇଥିଲା, ସେଠି ଅନଶନ ହେଇଥିଲା। 4 ଦିନ ପରେ ସେଠି ଆମକୁ ଗିରଫ କରିଦେଲେ। 4 ଦିନ ଆନ୍ଦୋଳନ ପରେ ବାକି ଯେଉଁମାନେ ଆମକୁ ଆରେଷ୍ଟ କରିକି ନେଇଗଲେ ଏବଂ ତାପରେ ଆମେ କେନ୍ଦ୍ର ସରକାରଙ୍କୁ ଆମେ ବି 10Mରେ ଗୋଟେ ଡ୍ରାଫ୍ଟ ଦିଆହେଇଛି। ଯେଉଁ 10M କଥା, ଯେଉଁ ରୋଜଗାର ଆଇନ କଥା ଆମେ କହୁଛୁ, ତାକୁ ସରକାରଙ୍କୁ ବି ପରିଶ୍ରମ କରିବାକୁ ପଡ଼ିବନି ଆଜ୍ଞା। ତାକୁ ଆମ ସେଇ ସଂଗଠନ ତରଫରୁ, ସଂଯୁକ୍ତ ରୋଜଗାର ଆନ୍ଦୋଳନ ସମିତି ପକ୍ଷରୁ ଗୋଟେ ଡ୍ରାଫ୍ଟ ଦିଆଯାଇଛି କେନ୍ଦ୍ର ସରକାରଙ୍କୁ। ସେଥିରେ ଛାତ୍ରମାନଙ୍କ କଥା କୁହାଯାଇଛି ଯେ ଛାତ୍ରମାନେ ଆଜିର ଦିନରେ ଆଜ୍ଞା ଦେଖନ୍ତୁ, ବେରୋଜଗାର ପୁରା ମାନେ ଯେତେ ପ୍ରଗତିଶୀଳ ରାଷ୍ଟ୍ର ଅଛି, ଭାରତ ସବୁଠୁ ଆଗରେ ଆଜ୍ଞା। ତେଣୁ ଏଠି କଥା ହେଉଛି, ଛାତ୍ରମାନେ ଏଠି ବଡ଼ ବଡ଼ ଡିଗ୍ରୀ ନେଲା ପରେ ଏଠି ସେଠି ବୁଲୁଛନ୍ତି ଚାକିରି ପାଇଁ। ସେମାନେ ଯଦି ପ୍ରତିବାଦ କରୁଛନ୍ତି, ତାଙ୍କ ଉପରେ ଲାଠି ପ୍ରହାର ବସୁଛି। ତେଣୁ କଥା ହେଉଛି, ସେଠି ଛାତ୍ରମାନଙ୍କ କଥା କୁହାଯାଇଛି ଯେ ଛାତ୍ରମାନେ ତାଙ୍କ ପାଠପଢ଼ା ସରିଲା ପରେ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଚାକିରି ମିଳିନି, ସେଇ ପର୍ଯ୍ୟନ୍ତ ସରକାର ତାଙ୍କୁ ଗୋଟେ ପେନ୍ସନ୍ ଦିଅନ୍ତୁ, ସେମାନଙ୍କୁ ଗୋଟେ ଭତ୍ତା ଦିଅନ୍ତୁ ସେମାନେ ଚଳିବା ପାଇଁ। ତାପରେ ଏଠି ମହିଳାମାନଙ୍କ କଥା କୁହାଯାଇଛି, ଏଠି କୃଷକମାନଙ୍କ କଥା କୁହାଯାଇଛି ଯେ ସବୁ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ ପ୍ରଣୟନ କରିବା, ତାଙ୍କ ଫସଲ ଯେଉଁ ବିକ୍ରି ହେବା ପାଇଁ ତା ପାଇଁ ମେକାନିଜିମ୍ କରିବା, ଏଇ କଥାଟା ବି କୁହାଯାଇଛି। ଏଠି ଶ୍ରମିକମାନଙ୍କ କଥା କୁହାଯାଇଛି ଯେଉଁ ସର୍ବନିମ୍ନ
ଆପଣ କହୁଛନ୍ତି କୃଷକ କଥା, କୃଷକ ପାଇଁ ତ ସ୍ପେସିଫିକ୍ ଗୋଟେ ବିଶେଷ ଭାବରେ ଆଇନ ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର।
ନାଇଁ, କେନ୍ଦ୍ର ସରକାର କୃଷକଙ୍କ ଖିଲାପ, କୃଷକଙ୍କ ବିରୁଦ୍ଧରେ ଆଇନ ଆଣିଥିଲେ, ତିନି କୃଷି ଆଇନ ଆଣିଥିଲେ। ତାକୁ ଏଇ ଗୋଟେ ଐତିହାସିକ ଲଢ଼େଇ କୃଷକମାନେ ଲଢ଼େଇ କରିକି 740 କିଷାନ ମଲେ, ତାପରେ ସେ ଆଇନକି ଫେରାଇଛନ୍ତି। କିନ୍ତୁ କୃଷକମାନଙ୍କ ଲଢ଼େଇ ଏବେ ବି ଜାରି ଅଛି। କାହିଁକି ତାଙ୍କର ଯେଉଁ ଡିମାଣ୍ଡ ଯେ ସବୁ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, ତା ପାଇଁ ଗୋଟେ ଆଇନ କରିବା, ସେତିକ କେନ୍ଦ୍ର ସରକାର କରିନାହାନ୍ତି। ତେଣୁ ଏଇ ଯେଉଁ ସଂଯୁକ୍ତ ରୋଜଗାର ଆନ୍ଦୋଳନ ସମିତି ଯେଉଁ ଡ୍ରାଫ୍ଟ ହେଇଛି, ସେଥିରେ ଏଇ କଥାଟା କୁହାଯାଇଛି। ତେଣୁ ଆମେ ଦାବି କରୁଛୁ ଯେ ଏଇ ଯେଉଁ 60 ଲକ୍ଷ ପଦବୀ ଖାଲି ପଡ଼ିଛି, ତାକୁ ତୁରନ୍ତ ପୂରଣ କରାଯାଉ। ତା ସହିତ ଏଇ ଯେଉଁ ବେରୋଜଗାର ସମସ୍ୟା ଅଛି, ବେକାରୀର ସମସ୍ୟା ଅଛି ଆଜ୍ଞା, ଏ ଦେଶ ସମସ୍ତଙ୍କର, ମୋର ଆପଣଙ୍କର, ଏ ଦେଶରେ ଯେତେ ସମସ୍ତଙ୍କର ଦେଶ ଆଜ୍ଞା। ତେଣୁ ଏ ଦେଶରେ କେବଳ କିଛି ଲୋକ ବଞ୍ଚିବେ, କିଛି ଲୋକ ଏସାରାମ କରିବେ ଆଜ୍ଞା। ମାତ୍ର 90ଟା ଲୋକ ଏଠି, ଏ ଦେଶର 55 କୋଟି ଲୋକଙ୍କର ସମ୍ପତ୍ତି ଯେତିକି, 90ଟା ଲୋକଙ୍କର ସମ୍ପତ୍ତି ସେତିକି। ତେଣୁ ଏଇ ଯେଉଁ ଅନିୟମିତତା ହେଉଛି, ତେଣୁ ଆ ବିରୁଦ୍ଧରେ ମୁଖ୍ୟ କଥା ହେଉଛି ରୋଜଗାର। ଆଚ୍ଛା, ଏଠି କ'ଣ ନାହିଁ ଆମ ଦେଶରେ? କ'ଣ ଅଭାବ ଅଛି ଏଠି? ନା ମାନବ ସମ୍ବଳର ଅଭାବ ଅଛି, ନା ପ୍ରାକୃତିକ ସମ୍ବଳର ଅଭାବ ଅଛି, କ'ଣ ନାହିଁ ଆମ ଦେଶରେ? କିନ୍ତୁ କାହିଁକି ସମସ୍ତଙ୍କୁ ରୋଜଗାର ମିଳିପାରୁନି? କାହିଁକି ସରକାର ଯେତେ ଖାଲି ପଡ଼ିଛି ପଦବୀ ଯେତେ ନିଯୁକ୍ତି ଦେଉନାହାନ୍ତି? ତେଣୁ ଏଇଟା କୌଣସି ସରକାର, ଏ ସରକାର ହେଉଛନ୍ତି କର୍ପୋରେଟ୍ ବିରୋଧୀ, ଏ ସରକାର ଏ ଜନସାଧାରଣଙ୍କ ବିରୋଧୀ। ଏମାନେ ଜନସାଧାରଣଙ୍କ ବିରୁଦ୍ଧରେ ଏମାନେ କାମ କରୁଛନ୍ତି, କର୍ପୋରେଟ୍ ସପକ୍ଷରେ ଏମାନେ କାମ କରୁଛନ୍ତି, ଏ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଏ ଯେଉଁ ବେରୋଜଗାର ସମସ୍ୟାର ଗୋଟିଏ ବାଟ ହେଉଛି ରାଷ୍ଟ୍ରୀୟ ରୋଜଗାର ନୀତି ପ୍ରଣୟନ କରିବା। ତେଣୁ ଆମେ ଦାବି କରୁଛୁ ଯେ ରାଷ୍ଟ୍ରୀୟ ରୋଜଗାର ନୀତି ଏ ଯେଉଁ ଡ୍ରାଫ୍ଟ ସରକାରଙ୍କୁ ଦିଆଯାଇଛି, କେନ୍ଦ୍ର ନରେନ୍ଦ୍ର ମୋଦି ସରକାରକୁ, ତାକୁ ତୁରନ୍ତ ଏଇ ଯେଉଁ ସଂସଦ ବସିବ ଏଥିରେ ତାକୁ ପାସ୍ କରନ୍ତୁ, ତାକୁ ଆଇନରେ ପରିଣତ କରନ୍ତୁ, ନହେଲେ ଏ ଆନ୍ଦୋଳନ ବ୍ୟାପକ ଭାବେ ବ୍ୟାପିବ।
ନିହାତି ଭାବରେ ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଦେଉଛନ୍ତି ଯେଉଁମାନେ ରାଷ୍ଟ୍ରୀୟ ରୋଜଗାର ଆଇନ ପ୍ରଣୟନ ନୀତିର ଆନ୍ଦୋଳନକାରୀମାନେ ଅଛନ୍ତି। ଏବଂ ମୁଖ୍ୟ କଥା ହେଉଛି 60 ଲକ୍ଷ ଲୋକଙ୍କୁ ରୋଜଗାର, ସେ ବିଭିନ୍ନ ବିଭାଗ ହେଉ, କୃଷି ହେଉ, ଛାତ୍ର ଛାତ୍ରୀମାନେ ହୁଅନ୍ତୁ, କୃଷକ ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ରୋଜଗାର ଏପର୍ଯ୍ୟନ୍ତ ପାଇନାହାନ୍ତି, ଶିକ୍ଷିତ ଅଛନ୍ତି, କୁଶଳୀ ଅଛନ୍ତି, ସବୁ ବର୍ଗକୁ ନେଇ ଇଏ ଆନ୍ଦୋଳନ କରିଛନ୍ତି। ତେବେ ଦେଖାଯାଉ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଇଏ ଯେଉଁ ଆନ୍ଦୋଳନ ଚାଲିଛି, ରାଷ୍ଟ୍ରୀୟ ରୋଜଗାର ମିଶନ ବା ରାଷ୍ଟ୍ରୀୟ ରୋଜଗାର ପାଇଁକି ଯେଉଁ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀମାନେ, ଏମାନଙ୍କୁ କେବେ ନ୍ୟାୟ ପ୍ରଦାନ କରୁଛନ୍ତି, ଏମାନଙ୍କ କଥା କେବେ ଶୁଣୁଛନ୍ତି ଏବଂ ବିଭିନ୍ନ ବର୍ଗରେ ଥିବା ଛାତ୍ରଛାତ୍ରୀ, କୃଷକ ଏବଂ ସବୁ ବେକାରୀମାନଙ୍କୁ କେବେ ମିଳୁଛି ଚାକିରି ଏବଂ ନିଯୁକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।